ଆଜି ଦେଶରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହୋଇଥିବା ବେଳେ ବିଭିନ୍ନ ସ୍ଥାନରେ ମତଦାନ ସାବ୍ୟସ୍ତ କରିଛନ୍ତି ଦେଶର ଜଣାଶୁଣା ସେଲିବ୍ରିଟି। ଚଳଚ୍ଚିତ୍ର, କ୍ରୀଡ଼ା ଏହିସବୁ ଜଗତର ଚିହ୍ନା ଚେହେରା ଭୋଟ ଦେଇଛନ୍ତି। ସାଉଥ ସୁପରଷ୍ଟାର ଚିରଞ୍ଜୀବୀ ହାଇଦ୍ରାବାଦ ସ୍ଥିତ ଜୁବଲି ହିଲ୍ ପୋଲିଂ ବୁଥକୁ ଯାଇ ନିଜ ମତଦାନ କରିଛନ୍ତି। ସେହି ଅବସରରେ ସମସ୍ତ ଜନସାଧାରଣଙ୍କୁ ଗଣତନ୍ତ୍ରର ଏହି ମହାନ ପର୍ବରେ ସାମିଲ ହେବାକୁ ଅପିଲ କରିଛନ୍ତି। ସେହିପରି ପୁଷ୍ପା ଫେମ୍ ମତଦାନ କେନ୍ଦ୍ର ସାମ୍ନାରେ ଧାଡ଼ିରେ ଛିଡ଼ା ହୋଇ ଭୋଟ ଦେଇଛନ୍ତି। ଜୁବଲି ହିଲ୍ ବୁଥରେ ଭୋଟ ଦେବା ସହିତ ଭୋଟ ଆମ ଅଧିକାର, ଆମେ ସମସ୍ତେ ଭୋଟ ଦେବା ଉଚିତ ବୋଲି ସେ କହିଛନ୍ତି। ସେହିପରି ପ୍ରଖ୍ୟାତ ବାହୁବଳୀ ଫିଲ୍ମର ନିର୍ଦ୍ଦେଶକ ଏସ୍ ଏସ୍ ରାଜାମୌଲି ମଧ୍ୟ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି। ହାଇଦ୍ରାବାଦ ଓଏସିସ୍ ସ୍କୁଲରେ ମତଦାନ କରି ଖୁସି ଥିବା କହିଛନ୍ତି ରାଜାମୌଲି। ଅନ୍ୟପଟେ ପୂର୍ବତନ ଭାରତୀୟ କ୍ରିକେଟ ଦଳର ଅଧିନାୟକ ତଥା କଂଗ୍ରେସ ନେତା ମହମ୍ମଦ ଆଜାରୁଦ୍ଦିନ ମଧ୍ୟ ଆଜି ଭୋଟ ଦେଇଛନ୍ତି। ହାଇଦ୍ରାବାଦର ଏକ ପୋଲିଂ ବୁଥକୁ ନିଜ ପରିବାର ସହିତ ଆସି ସେ ମତଦାନ ସାବ୍ୟସ୍ତ କରିଛନ୍ତି। ଏ ଅବସରରେ ଅଧିକରୁ ଅଧିକ ଲୋକ ଆସି ଭୋଟ ଦେବା ପାଇଁ ସେ ନିବେଦନ କରିଛନ୍ତି। ସେହିପରି ବ୍ୟାଡମିଣ୍ଟନ ତାରକା ଜ୍ୱାଲା ଗୁଟ୍ଟା ମଧ୍ୟ ଭୋଟ ଦେଇଛନ୍ତି। ମୁଁ ମୋ ମତଦାନ ସାବ୍ୟସ୍ତ କଲି, ଆପଣମାନେ ମଧ୍ୟ ଭୋଟ ଦିଅନ୍ତୁ ବୋଲି ସେ କହିଛନ୍ତି। ଭୋଟ ଦେଲେ ସେଲିବ୍ରିଟି। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଆଜି ଦେଶରେ ସରିଛି। ଆଉ ଏହି ପରିପ୍ରେକ୍ଷୀରେ ଆଜି ଅନେକ ସେଲିବ୍ରିଟି ମତଦାନ କେନ୍ଦ୍ରକୁ ଯାଇ ନିଜ ଭୋଟ ଦେଇଛନ୍ତି, ମତଦାନ ସାବ୍ୟସ୍ତ କରିଛନ୍ତି। ଆଉ ଏହା ସହିତ ପ୍ରତ୍ୟେକ ନାଗରିକଙ୍କୁ ଗଣତନ୍ତ୍ରର ଏହି ମହାପର୍ବରେ ସାମିଲ ହେବାକୁ ମଧ୍ୟ ସେ ନିବେଦନ କରିଥିଲେ ଯେ ସମସ୍ତେ ମତଦାନ କେନ୍ଦ୍ରକୁ ଆସନ୍ତୁ, ଭୋଟ ଦିଅନ୍ତୁ, 5 ବର୍ଷ ପାଇଁ ନିଜ ମନପସନ୍ଦର ନେତା ବାଛନ୍ତୁ ବୋଲି ମଧ୍ୟ ସେଲିବ୍ରିଟି ମାନେ ମଧ୍ୟ ପ୍ରତିକ୍ରିୟାରେ କହିଥିଲେ। ଏବଂ ଇଏ ହେଉଛି ସେଇ ଚିତ୍ର, ଭୋଟ ଦେଇଛନ୍ତି ସେଲିବ୍ରିଟି।